ଆଜ୍ଞା, ମୁଁ ପ୍ରିୟବ୍ରତ ସାହୁ, ଜମିହରା ପ୍ରଜା, ଖଡ଼ପ୍ରସାଦ।
ଭାଇ, କଣ କହିବେ, ଆଜି ପ୍ରେସ ମିଟ୍ କାହିଁକି କରିଥିଲେ?
ଆଜ୍ଞା, ଆଜି ଯୋଉ ଆଜ୍ଞା।
ମାନେ ତ ଜମି ଦେଇଥିଲେ। ଜମି ଦେଇଥିଲେ ଯେତେବେଳେ ହେଲେ ଜମି ପଇସା ଅଧା ପଇସା ପାଇଛନ୍ତି?
ନାଇଁ, ଆମେ ଆଜ୍ଞା ଜମି ଦେଇନୁ। ଆମ ନାଁରେ ଜୋର ଜବରଦସ୍ତି ଆଜ୍ଞା ସେ କହୁଛନ୍ତି ଯେ ଦେଇଦେଇଛୁ ବୋଲି। ଆମେ ଦେଇନୁ ଜମି।
ଆପଣ ବା ଜମି ଦେଇଛନ୍ତି?
ନାଇଁ, ଆମେ ଜମି ଦେଇନୁ। ଆମ 1000 ଏକର ଭିତରେ ଆମ ଜମି ଅଛି, କିନ୍ତୁ ଜମିର ମାଲିକ ବର୍ତ୍ତମାନ ସୁଦ୍ଧା ସେମାନେ ହେଇନାହାନ୍ତି।
ସାର୍, ଯୋଉ 1000
ଜମି ଆପଣ ଜମା ଦେଇନାହାନ୍ତି?
ନାଇଁ, ଜମି ଆମର ତା ଭିତରେ ଅଛି, ପ୍ଲାଣ୍ଟ ଭିତରେ, ମାନେ ଯୋଉ ତାଙ୍କ ଯୋଉ ଇଏ ପ୍ରେମିସେସ୍ ଏରିଆ ଅଛି, ତା ଭିତରେ ଅଛି। 1000 କୋଟିରେ ଅଛି, କିନ୍ତୁ ଆମେ ଜମି ଏପର୍ଯ୍ୟନ୍ତ ଦେଇନୁ।
ଜମି ଦେଇନାହାନ୍ତି ଯେମିତି ଆପଣ ଯେତେବେଳେ ଜମି ଦେଇନାହାନ୍ତି, ସେମାନେ ଅଧିଗ୍ରହଣ କେମିତି କରିଦେଲେ?
ଆମ ନାଁରେ ଅଛି। ଆଜ୍ଞା। କରିନାହାନ୍ତି ସେମାନେ ଜୋର ଜବରଦସ୍ତି ଆଜ୍ଞା। ସେଇଟା ତ ମୁଖ୍ୟ ପ୍ରସଙ୍ଗ ତ ସେଇଆ। ଯଦି ଜମି ଆମେ ଦେଇନୁ, ଆପଣମାନେ କଲେ କେମିତି? ଆପଣଙ୍କ ନାଁରେ କଲେ କେମିତି? ROR change ହେଇନି, କିଛି ହେଇନି, ଆପଣ କଲେ କେମିତି?
ବାଉଣ୍ଡ୍ରି ୱାଲ କେମିତି ବୁଲେଇଲେ ସେମାନେ?
ନାଇଁ, ବାଉଣ୍ଡ୍ରି ୱାଲ୍ ସେମାନେ ଏପର୍ଯ୍ୟନ୍ତ ସେକଡ଼ ଏରିଆ ଦେଇନାହାନ୍ତି, କିନ୍ତୁ ଜମି ତାଙ୍କ ପ୍ରେମିସେସ୍ ଭିତରେ ଅଛି। ଯୋଉ 1000 ଏକର ସେମାନେ କହୁଛନ୍ତି, 1000 ଏକର ସେମାନେ 500-600 ଏକରରେ ବାଉଣ୍ଡ୍ରି ଦେଇଛନ୍ତି, କିନ୍ତୁ ଅଧିଗ୍ରହଣ ଏରିଆରେ ସେଇଟା ଯାଉଛି।
ଯେ ଆକୁ ନେଇକି ତାହେଲେ କୋର୍ଟକୁ?
ହଁ, କୋର୍ଟକୁ ଆଜ୍ଞା ଯାଇଛନ୍ତି ସମସ୍ତେ, ଆମେ ବି ଯାଇଛୁ, କୋର୍ଟକୁ ଯାଇଛୁ। ସେ ବିଷୟରେ ହାଇକୋର୍ଟ ମଧ୍ୟ ଅଛି। ହାଇକୋର୍ଟରେ ବର୍ତ୍ତମାନ ସୁଦ୍ଧା ବି ସେ କେସ୍ ପେଣ୍ଡିଂ ଅଛି, ଚାଲିଛି।
ପେଣ୍ଡିଂ ଅଛି?
ଆଜ୍ଞା।
ମାନେ ହାଇକୋର୍ଟ କଣ କହୁଛନ୍ତି?
ହାଇକୋର୍ଟ ଦେଇଛନ୍ତି, ଆମ ମାନ୍ୟବର ଜିଲ୍ଲାପାଳକୁ ଦେଇଛନ୍ତି, ସେ ତାଙ୍କର ହିସାବ କରି କହିବେ। ଚାଲିଛି ଆଜ୍ଞା, ଏଇ 2-3 ମାସ ହେଲାଣି ଚାଲିଛି।
2-3 ମାସ?
ଆଜ୍ଞା।
ଆଚ୍ଛା।
ଆଜ୍ଞା ଶୁଣନ୍ତୁ, ଗୋଟେ କଥା ହେଉଛି, ଜେଏସ୍ଡବ୍ଲ୍ୟୁକୁ ସାଫ୍ରନ୍ ବିକିଲା, ଜେଏସ୍ଡବ୍ଲ୍ୟୁକୁ ସାଫ୍ରନ୍ ବିକିଲା ଜମି, ସେଇଟା ଗୋଟିଏ କଥା ଅଛି। ସେକ୍ସନ 101ରେ ରହ ଟିକେ, ସାଫ୍ରନ୍ ଯେଉଁ ବିକିଛି ତାର ନିୟମ ଅଛି ଯେ 3 ବର୍ଷ ଭିତରେ ସେ ପ୍ଲାଣ୍ଟ କମ୍ପ୍ଲିଟ୍ କରିକି ଦେବ। କିନ୍ତୁ ବର୍ତ୍ତମାନ 3 ବର୍ଷ ଭିତରେ ସେ କୋଉଠି ଦେଇପାରିବ? ଜମି ତ ଏପର୍ଯ୍ୟନ୍ତ ଡିସ୍ପ୍ୟୁଟ୍ ସରୁନି, କୋଉଠି ସେ ଦେବ? 3 ବର୍ଷ ଆଜ୍ଞା। ଏଇ ଯେଉଁ ନୂଆ ନିୟମ ହେଇଛି ସେକ୍ସନ 101, ସେଥିରେ ଅଛି 3 ବର୍ଷ ଭିତରେ ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ବର୍ଷେ ତ କ୍ରସ୍ କରିଗଲାଣି।
ଆଚ୍ଛା, ତାହେଲେ ୟା ଭିତରେ ହାତ କାହାର, ମନ୍ତ୍ରୀଙ୍କର ଅଛି?
ସେଇଟା ଆଜ୍ଞା ତଦନ୍ତ ସାପେକ୍ଷ।
ନା ବିଧାୟକଙ୍କର?
ନାଇଁ, ସେଇଟା ଆଜ୍ଞା ତଦନ୍ତ ସାପେକ୍ଷ ଯେ କେମିତି ଏଇଟା ଏଇଭଳିଆ ଇସ୍ୟୁ ହେଲା, ସେଇଟା ତଦନ୍ତ ସାପେକ୍ଷ ଆଜ୍ଞା।
ନା, ଇଣ୍ଡଷ୍ଟ୍ରି ଏରିଆ, ସେଟା କଣ ଇଣ୍ଡଷ୍ଟ୍ରିଆଲ ଏରିଆ ନା କଣ?
ହଁ, ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ଯେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମର ଆପଣମାନେ ଜାଣିକି ଗୋଟେ ଆଶ୍ଚର୍ଯ୍ୟ ହେବେ, ଆମେ ହେଉଛୁ ବର୍ତ୍ତମାନ ଭାରତର ଯେଉଁ AQI, air quality index, ଆପଣମାନେ ଭଲ କି ଜାଣିଥିବେ, ବର୍ତ୍ତମାନ ଆମ ଏରିଆ ଭାରତୀୟ ସ୍ତରରେ 2-3 ନମ୍ବରରେ ଅଛି। 200-300 ସମଥିଙ୍ଗ ଆଜ୍ଞା କ୍ରସ୍ କଲାଣି। ତ ଆପଣମାନେ ଭାବନ୍ତୁ, ଆମର kidney failure patient, heart patient ବର୍ତ୍ତମାନ ବହୁତ ଆଶାତୀତ ଭାବେ ବୃଦ୍ଧି ପାଇଲେଣି ଆଜ୍ଞା। ପାଣି ପଲ୍ୟୁଟେଡ୍, ଏୟାର ପଲ୍ୟୁଟେଡ୍, ଆମେ କୁଆଡ଼େ ଯିବୁ ଆଜ୍ଞା? ଆମ ଗାଈ ଗୋରୁ ସମସ୍ତେ ବର୍ତ୍ତମାନ ଆଜ୍ଞା ଚରିବା ପାଇଁ ଜାଗା ଟିକେ ନାହିଁ, ଖାଇବା ପାଇଁ ଜାଗା ଟିକେ ନାହିଁ, ଆମେମାନେ ଶାନ୍ତିରେ ବସିବା ପାଇଁ ଜାଗା ଟିକେ ନାହିଁ। ଆମେ ଏଇ ମାନେ ଯଦି ଆପଣ ସ୍ୱଚ୍ଛ ଭାବରେ ଗୋଟିଏ କଥା ଆମେ କହିବାକୁ ଚାହିଁବୁ, ଆମେ ଏ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଭାବେ ପ୍ରୋଟେଷ୍ଟ କରୁଛୁ।
କୋଉ ଜାଗା ଏଇଟା?
ଖଡ଼ପ୍ରସାଦ ଆଜ୍ଞା, ଖଡ଼ପ୍ରସାଦ, ଢେଙ୍କାନାଳ ଜିଲ୍ଲା, ଓଡ଼ିଶା ଆଜ୍ଞା।
ସେଠି ତ ଆହୁରି ବହୁତ
ଚାକିରି ଆଜ୍ଞା, ଏଇଠି ଆମର ବଡ଼ ଭାଇ ଜଣେ ପୂର୍ବତନ କହୁଥିଲେ, ସରପଞ୍ଚ କହୁଥିଲେ, ଆମର ଚାକିରି ଆଜ୍ଞା ସେମାନେ ଯେଉଁ ଦଉଛନ୍ତି, ଆପଣମାନେ ଯଦି ଟିକେ ଭଲ ଭାବରେ ଇନକ୍ୱାରି କରିବେ ବା କରିଥିବେ ବି, ଆପଣମାନେ ନଲେଜ ଥିବ, ସେ କହୁଥିଲେ ଓଡ଼ିଆ ନନ୍ ଓଡ଼ିଆ ଭିତରେ ଫରକ। ଆମେ ଏଇଟା କ୍ଲିଅରଲି ଆଜ୍ଞା ଆମେ ଏଇଟା ଉପଭୋଗ କରୁଛୁ, ଯେଉଁଟାକି ଭୋଗ କରୁଛୁ। କ'ଣ ନା ରୁଙ୍ଗଟା ଆମ ପାଖରେ ରୁଙ୍ଗଟା ଅଛି, ଆମ ପାଖରେ ଜିଏମ୍ଆର୍ ଅଛି, ଆମ ପାଖରେ ଟାଟା ଅଛି। ଆମେ ଦେଖୁଛୁ ଆଜ୍ଞା, ଯେଉଁଟାକି ବଡ଼ ଭାଇ କହୁଥିଲେ ଏଇନେ, ଆମେ ଯେଉଁଟା 500 ଟଙ୍କା ପାଇବୁ, ସେମାନେ ଏଇଟା 10,000 ପାଇବେ। ନା ଟ୍ୟାଲେଣ୍ଟର କୌଣସି ପ୍ରକାର ଡିଫରେନ୍ସ ଅଛି, ନା ସ୍କିଲ୍ର ଡିଫରେନ୍ସ ଅଛି, ନା କ୍ୱାଲିଫିକେସନ୍ ଡିଫରେନ୍ସ ଅଛି, ତାପରେ ବି ସେମାନେ ସେଇଭଳି। ତ ଆମକୁ ଯେତେବେଳେ ପ୍ଲାଣ୍ଟ ତିଆରି ହେଇଯାଉଛି, ସେତେବେଳେ ଆମର କ'ଣ ହେଉଛି ନା ଆମକୁ ଯିବା ପାଇଁ ଆଜ୍ଞା ଗେଟ୍ ପାସ୍ଟେ ମିଳୁନି, ଆମେ କାହାକୁ ଗ୍ରିଭାନ୍ସଟେ ଦେବା ପାଇଁ ଗେଟ୍ ପାସ୍ଟେ ମିଳୁନି, CSR ଆକ୍ଟିଭିଟିଜରେ ଆମକୁ କିଛି ମିଳୁନି, ତାହେଲେ ଆମେ ଦବୁ କି ଲାଭ କ'ଣ?
ମନ୍ତ୍ରୀମାନେ ବୁଝିବା ପାଇଁ ଆସୁଛନ୍ତି, ତାଙ୍କୁ ପଚାରିଲେ?
କେହି ଆଜ୍ଞା ଆସୁନାହାନ୍ତି, ଆମ ଏରିଆକୁ କେହି ବି ଆସୁନାହାନ୍ତି। କାହିଁକିନା ସମସ୍ତେ ମିଳିତ, ସମସ୍ତେ ଅଲ୍ ଆର୍ ମାନେ ନାଇଁ ଆଜ୍ଞା, ଆମ ଅଞ୍ଚଳକୁ କେହି ଯାଉନାହାନ୍ତି।
ଯାଉନାହାନ୍ତି? ରେଭିନ୍ୟୁ ଜେନେରେଟ୍ ହଉଛି?
ଆଜ୍ଞା, ସମସ୍ତେ ଯାଉଛୁ, ମାନେ ସବୁ ହଉଛି, କିନ୍ତୁ ଆଜ୍ଞା କୌଣସି ମନ୍ତ୍ରୀ ନେତା କେହି ଆମ ଅଞ୍ଚଳକୁ ଯାଉନାହାନ୍ତି। ଆମର କିଏ?
ଆପଣଙ୍କ ଅଞ୍ଚଳର? କୃଷ୍ଣ ପାତ୍ର।
ଆମେ ତାଙ୍କୁ ଆଜ୍ଞା କେବେ ଦେଖିନୁ ବି।
କୃଷ୍ଣ।
କୃଷ୍ଣ ପାତ୍ରଙ୍କୁ ଆମେ କେବେ ଦେଖିନୁ ଆଜ୍ଞା। ନାଇଁ, ଆମ ଅଞ୍ଚଳକୁ ସେ କେବେ ଯାଇନାହାନ୍ତି।
ପ୍ରତିଦିନ ଏରିଆ ବୁଲୁଛନ୍ତି।
ସିଏ ଆପଣଙ୍କ ଅଞ୍ଚଳର କି?
ସେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଆଜ୍ଞା, ଢେଙ୍କାନାଳ ଟାଉନର। ଆମ ଅଞ୍ଚଳକୁ କେବେ ଯାଇନାହାନ୍ତି। ଆମର ଖଡ଼ପ୍ରସାଦ, ଆମର ସୀମାରାଣୀ ନାୟକ।
ଠିକ ଗୋଟେ କଥା କି ଆପଣ ତାହେଲେ ବର୍ତ୍ତମାନ କଣ ଚାହୁଁଛନ୍ତି?
ଆଜ୍ଞା। ଆମେ ଚାହୁଁଛୁ ଯେ ଯଦି ଶୁଣନ୍ତୁ, ଇଣ୍ଡଷ୍ଟ୍ରି କି ଆମେ ସ୍ୱାଗତ କରିବୁ, କିନ୍ତୁ ଗୋଟିଏ କ୍ଷେତ୍ରରେ ସ୍ୱାଗତ କରିବୁ, ଯଦି କୌଣସି ସବୁଜିମା ପ୍ଲାଣ୍ଟ, ଗ୍ରିନେରୀ ପ୍ଲାଣ୍ଟ ହୁଏ, ତାହେଲେ ଆମେ ତାଙ୍କୁ ସ୍ୱାଗତ କରିବୁ, ଯେଉଁଟାକି ଆମ ଏୟାର କ୍ୱାଲିଟି ଇଣ୍ଡେକ୍ସ, ଆମ ପଲ୍ୟୁସନ୍, ମାନେ ଆମ ଯେଉଁ ଜଳ ପଲ୍ୟୁସନ୍, ଏଇଗୁଡ଼ାକୁ ସବୁ ମାନେ ପ୍ରୋଟେଷ୍ଟ କରିବ, ଆମକୁ ଭଲରେ ଦେବ, ସେଇମାନଙ୍କୁ ଆମେ ନେବୁ।
ମୋ ନାଁ ରୋହିତ କୁମାର ବେହେରା। ମୁଁ ଢେଙ୍କାନାଳ ଜିଲ୍ଲା ଖଡ଼ପ୍ରସାଦ ଗ୍ରାମର ବାସିନ୍ଦା। ମୁଁ ସେ ଯେଉଁ ଲାନକୋ ଜମିହରା ପ୍ରଜା, ଯେଉଁ ଲାନକୋ କମ୍ପାନୀ ନେଇକି ଆମ ଜମିହରା ପ୍ରଜାମାନଙ୍କରୁ।
ସେ ଜମି ଦେଇକିନି ଆଗରୁ ପୂର୍ବ ନିର୍ଦ୍ଧାରିତ ସାଫ୍ରନ୍ କମ୍ପାନୀ ନେଇଛି ଲାନକୋଠୁ। ହଁ, ସେ ବ୍ରାହ୍ମଣୀ ସେତୁ, ବ୍ରାହ୍ମଣୀ ନଦୀ ଉପରେ ଗୋଟେ ବ୍ରିଜ୍ ତିଆରି ହେଉଛି, ବ୍ରାହ୍ମଣୀ ବଡ଼ କମର ଖୋଳପ୍ରସାଦ ବ୍ରିଜ୍। ସେଇ ବ୍ରିଜ୍ଟି ଯେଉଁ ରାସ୍ତା କନେକ୍ସନ୍ ହେଇଛି, ଆକ୍ଚୁଆଲି ପୂର୍ବ ନିର୍ଦ୍ଧାରିତ ସମୟ ଥିଲା ସାଫ୍ରନ୍ ଜମି ଉପରେ ଦେବା କଥା। ଲାନକୋ ଯେଉଁଟା ବିକି ସାଫ୍ରନ୍କୁ, ସେଇ ଜମି ଉପରେ ଆଗରୁ ନିର୍ଦ୍ଧାରିତ ହେଇଥିଲା। କିନ୍ତୁ ୟା ପରେ ସେ ଏସିଙ୍କର କ'ଣ କିଛି ଅଛି ତାଙ୍କର ଭିତରେ ବୋଧେ ତାଙ୍କର କିଛି ସମ୍ପୃକ୍ତ ଅଛି, କିଛି ଘୋଟାଲା ହେଇଛି, ଯାହାଫଳରେ ଆମ ଗାଁ ମଧ୍ୟ ଦେଇ ରାସ୍ତାଟି ଯାଉଛି। ସେଇ ଗାଁ ରାସ୍ତା ଭିତରେ ରାସ୍ତାଟି ଟଚ୍ କରୁଛି ଏନ୍ଏଚ୍କୁ, ଯାହାଫଳରେ ଆମର ପାଞ୍ଚ ପାଞ୍ଚଟି ଶିକ୍ଷାନୁଷ୍ଠାନ ହେଇଛି, ପିଲାମାନେ ସ୍କୁଲ ଯାଉଛନ୍ତି। ଆଉ ସକାଳେ ପାଇଲେ ହଜାର ହଜାର ଲୋକ ନିଜ ଜୀବିକା ନିର୍ବାହ ପାଇଁ କଳକାରଖାନାକୁ ଯାଉଛନ୍ତି। ନିହାତି ଦୁର୍ଘଟଣାର ଶିକାର ହେବେ ଆଉ ନିହାତି ଜନଜୀବନର କ୍ଷତି ହେବ। ତେଣୁ ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଯେ ସରକାରଙ୍କୁ ଜଣାନ୍ତୁ, କିଛି ଏସି ମାନେ ଏସି ସାର୍ଙ୍କର କିଛି ରହୁଛି ଏଥିରେ। କାରଣ ପୂର୍ବ ନିର୍ଦ୍ଧାରିତ ଯେଉଁ ମ୍ୟାପ୍ ଥିଲା, ସେ ସାଫ୍ରନ୍ ଜମି ଉପରେ ଯାଇକିନି ସେ ଏନ୍ଏଚ୍କୁ ଟଚ୍ କରିଥିଲା। କିନ୍ତୁ ସେଟା ନ କରି ବର୍ତ୍ତମାନ ଆମର ଗାଁ ରାସ୍ତାରେ ନେଇକି ରାସ୍ତାଟି ଟଚ୍ କରୁଛନ୍ତି, ଯାହାଫଳରେ ଆମେ ନିହାତି ଅସୁବିଧାର ସମ୍ମୁଖୀନ ହୋଇଛୁ।
ଗାଁ ବାଟ ଦେଇକି ରାସ୍ତା ଗଲେ ଗାଁର ଉନ୍ନତି, ଗାଁର ଲୋକଙ୍କର ବସ୍ ତମ ଘର ଆଗରେ ଯିବ।
ନାଇଁ ଆଜ୍ଞା, ଆମର ଏଇଟା ଦେଖନ୍ତୁ ଆଜ୍ଞା, ସେଇଟା ହେଉଛି ଆଇରନ୍ ଗାଡ଼ି ଯିବ, ସବୁ ଶହ ଶହ ଟନ୍ ରାସ୍ତା ଯିବ। ନିହାତି ସେ ରାସ୍ତା ଦେଇକି ଗଲେ ନିହାତି ଦୁର୍ଘଟଣା ହେବ। ଆଇରନ୍ ବୋଝେଇ ଗାଡ଼ି ଯିବ, କୋଇଲା ବୋଝେଇ ଗାଡ଼ି ଯିବ, ଶହ ଶହ ଗାଡ଼ି ଯିବ।
ଆଗରୁ କୋଉ ପଟେ ଯାଉଥିଲା?
ଆଗରୁ ସେଇଟା ତ ବ୍ରିଜ୍ ଚାଲିଛି ନା, ଆଗରୁ ସେ NH ତ 55 ଅଛି। ସେ ବ୍ରିଜ୍ଟା ବ୍ରାହ୍ମଣୀ ନଦୀ, ଏ ଯେଉଁ ଆମର ବଡ଼ କମର ଖଳପ୍ରସାଦ ଯେଉଁ ବ୍ରାହ୍ମଣ ସେତୁ ଆସୁଛି, ସେ ଆଗରୁ ପୂର୍ବ ନିର୍ଦ୍ଧାରିତ ଥିଲା, ସେ ସାଫ୍ରନ୍ ଜମି ଉପରେ ଯାଉଥିଲା, ସେ ଟଚ୍ କରୁଥିଲା ବାଇପାସ୍ରେ। ଏବେ ସେ କିଛି ଏସ୍ ସି ସାର୍ଙ୍କର କିଛି ବୋଧେ ତାଙ୍କର ରହୁଛି ଘୋଟାଲା, ତାଙ୍କ ସମ୍ପୃକ୍ତ ଅଛି, ସେ ସେଇ ରାସ୍ତା ନୁହେଁ, ଆମ ଗ୍ରାମ ରାସ୍ତାରେ ଯୋଡ଼ି ଦେଉଛନ୍ତି।
ଆଚ୍ଛା, ପୁରୁଣା ରାସ୍ତାକୁ ଛାଡ଼ି ଦେଇକି, ସାଫ୍ରନ ଜମି ବୋଲି ଛାଡ଼ି ଦେଇକି ଆପଣ ଗାଁରେ?
ଆଜ୍ଞା, ବିଲକୁଲ ସେଇଆ।
ଆପଣ ରାସ୍ତା କରୁନାହାନ୍ତି, ଗାଁ ରାସ୍ତା ଯଦି ଗାଁ ରାସ୍ତା ବନ୍ଦ କରୁନାହାନ୍ତି?
ଆମେ ଅବରୋଧ କରିଛୁ, ହାଇକୋର୍ଟ ବି ଦ୍ୱାରସ୍ଥ ହେଇଛୁ, କଲେକ୍ଟର ମହୋଦୟଙ୍କୁ ଜଣେଇଛୁ।
କଲେକ୍ଟର ଶୁଣୁନାହାନ୍ତି?
ନା, କଲେକ୍ଟରଙ୍କୁ ଦିଆହେଇଛି ଆଉ ଏସ୍ ସି ସାର୍ଙ୍କୁ ଦିଆହେଇଛି।
କଲେକ୍ଟର କଣ କହିଲେ?
ସେ ଦେଇଛନ୍ତି ବିଭିନ୍ନ ପ୍ରକାର ଡେଟ୍ ଉପରେ, ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛି।
ଦେଲା ପରେ କଲେକ୍ଟର ତ କିଛି ଉତ୍ତର ରଖିଥିବେ ନା?
ଦେଇଛନ୍ତି କିଛି ସମୟ ମାନେ କରିବ ବୋଲି ଆଜ୍ଞା।